ଆଜି ଆମେ ଭୁବନେଶ୍ୱର ମହାନଗର ନିଗମର 32 ନମ୍ବର ୱାର୍ଡ ଯିବା। ଝାରପଡ଼ା ଓ ଏହାର ଆଖପାଖ ଅଞ୍ଚଳକୁ ନେଇ ଗଠିତ ଏହି ୱାର୍ଡରେ ରହିଛି ଅନେକ ଜଟିଳ ସମସ୍ୟା। ରାସ୍ତା ଏଠାକାର ଲୋକମାନଙ୍କର ମୁଖ୍ୟ ସମସ୍ୟା। କି କି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ, ଚାଲନ୍ତୁ ଦେଖିବା।
ଆମେ ଅଛୁ ୱାର୍ଡ ନମ୍ବର 32ରେ। ବାସ୍ତବରେ ଏଇ ୱାର୍ଡରେ ବହୁତ ସମସ୍ୟା ଲାଗି ରହିଛି। ତେବେ କେତେ ଦିନ ହେଲା ଏଭଳି ସ୍ଥିତି ରହିଛି ଏବଂ ସାଧାରଣ ଲୋକମାନେ କେତେ ଚେଷ୍ଟା କରିଛନ୍ତି ସମସ୍ୟାର ସମାଧାନ କରିବା ପାଇଁ, ପ୍ରଶାସନ କେତେ ପ୍ରୟାସ କରିଛି ଏବଂ ସ୍ଥିତି କେତେ ପରିବର୍ତ୍ତନ ହୋଇଛି, ଏସବୁ ଜାଣିବା ପାଇଁ ଆମେ ଆସି ପହଞ୍ଚୁ ଲକ୍ଷ୍ମୀ ସାଗର ବିଡ଼ିଏ କଲୋନୀରେ। ପଚାରିବା କ'ଣ ଏଠି ସମସ୍ୟା ରହିଛି। ସାର୍, ଏଠି ପ୍ରମୁଖ ସମସ୍ୟା କ'ଣ?
ଅନେକ ସମସ୍ୟା, ତା ଭିତରୁ ମୁଖ୍ୟ ସମସ୍ୟା ଗୋଟିଏ ହେଉଛି ଏଠି ଆମେ ଗୋଟିଏ ପାର୍କ କରିବା ପାଇଁ ବହୁବାର କହିଥିଲୁ, ଚେଷ୍ଟା ବି କରିଥିଲୁ, କିନ୍ତୁ ସେତେବେଳେ ତ କିଛି ହେଇପାରିଲାନି। ବର୍ତ୍ତମାନ ଏଇଟା ହେଉଛି ସରକାରୀ ଜାଗା, କିନ୍ତୁ ସେ ଜାଗାରେ କେବଳ ଲୋକ ଗାଡ଼ି ଥୁଆ, ଅଳିଆ ପକା ଏଇ ବ୍ୟବସ୍ଥା ହେଇଯାଇଛି। ତେଣୁ ଅନୁରୋଧ କରୁଛୁ ଏ ଜାଗାଟିରେ ଗୋଟିଏ ପାର୍କ କଲେ ଯେଉଁ ପିଲାମାନେ ଖେଳୁଛନ୍ତି ରାସ୍ତାରେ, ଏ ପାର୍କରେ ସେମାନେ ଖେଳନ୍ତେ, ଆମେ ମଧ୍ୟ ସ୍ୱତଃ ନିଜେ ନିଜେ
ସରକାରୀ ସମ୍ପତ୍ତିର ଠିକ୍ ବିନିଯୋଗ ବି ହେଇପାରନ୍ତା। ଆଉ କ'ଣ ସମସ୍ୟା?
ଆଜ୍ଞା, ରାସ୍ତାରେ ଡ୍ରେନ୍ ସିଷ୍ଟମ୍ ନାହିଁ, ଯାହାଫଳରେ କି ଦିନ ରାତି 24 ଘଣ୍ଟା ପାଣିରେ ରାସ୍ତା ଭାସୁଛି, ଯାହାଫଳରେ ଆମେ ଯିବା ଆସିବା ବହୁତ ଅସୁବିଧା ହେଉଛି।
ଖରାଦିନେ ପାଣି ମଧ୍ୟ ଉଠୁନାହିଁ, ଲୋକମାନେ ପିଇବା ପାଣି ପାଇବା ଆମର ଏଠି ମାନେ ସପ୍ଲାଇ ପାଣି ଆଦୌ ସଫିସିଏଣ୍ଟ ହେଉନାହିଁ, ତେଣୁ ବଡ଼ ହଇରାଣ ହେଉଛନ୍ତି।
ଅଳିଆ ସମସ୍ୟା କ'ଣ ଅଛି?
ଅଳିଆ ସମସ୍ୟା ପାଖାପାଖି ସଫା କରିବାକୁ ଯେଉଁ ସଫେଇ କର୍ମଚାରୀମାନେ ଆସୁଛନ୍ତି, ସେ 4 ଦିନ 5 ଦିନରେ ଥରେ ଲେଖାଏଁ ଏଠୁ ରାସ୍ତାରୁ ଅଳିଆ ଉଠାଉଛନ୍ତି। ଯେତେବେଳେ ଆମେ ତାଙ୍କୁ କହୁଛୁ ଯେ ଏଠି କାହିଁକି ଏମିତି ହେଇପାରୁନି ବୋଲିକି, ତେଣୁ ସେମାନେ କହୁଛନ୍ତି ଯେ ଯେଉଁ NGO ତାଙ୍କ କାମ ନେଇଛନ୍ତି ସ୍ୱଚ୍ଛତା ଆପ୍ଲିକେସନରେ ଗୋଟେ ସେ କହୁଥିଲେ ଯେ ଏଠି ଆମେ କମ୍ପ୍ଲେନ୍ ଲଜ୍ କରିବା ପାଇଁ, କିନ୍ତୁ ଆମେ ଦେଖୁଛୁ ଯେତେବେଳେ ଗୋଟେ ସପ୍ତାହ ପରେ ଆମେ ଦେଇସାରିଲା କମ୍ପ୍ଲେନ୍ ଲଜ୍ କରିବା ଗୋଟେ ସପ୍ତାହ ପରେ ବି ସେ ଅଳିଆ ତ ଉଠୁନି ସେ ଜାଗାରୁ। ଆଉ ସେଠି ଆମେ ଦେଖୁଛୁ ସେ ଆପ୍ଲିକେସନରେ ଆସୁଛି ଯେ ଏଠି ସବୁ ରିଜଲ୍ଭ ହେଇଯାଇଛି ସବୁ ପ୍ରୋବ୍ଲେମ୍ ଗୁଡ଼ା ବୋଲି।
ଏସବୁ ସମସ୍ୟା ଦେଖିଲା ପରେ ଆମେ ଯିବା 32 ନମ୍ବର ୱାର୍ଡରେ ସ୍ୱେରେଜ ପ୍ରୋବ୍ଲେମ୍ କେଉଁଠି କେମିତି ଅଛି। ଏବେ ଆମେ ଆସି ପହଞ୍ଚିଲୁ ଝାରପଡ଼ା ପାଣି ଟାଙ୍କିରୁ ଜେଲ୍ ରୋଡ଼ ଆଡ଼କୁ ଯାଇଥିବା ରାସ୍ତା। ଏ ରାସ୍ତାରେ ପ୍ରବଳ ଧୂଳି। ପଚାରିବା ସ୍ଥାନୀୟ ଲୋକଙ୍କର ମତ କ'ଣ। ଆଜ୍ଞା, କ'ଣ ଏଠି ପରିସ୍ଥିତି?
ଏଠି ପରିସ୍ଥିତି କ'ଣ, ବହୁତ ଦିନ ହେଲା କାମ ହେଇକି ପଡ଼ିକି ରହିଛି, ଆଉ ଡଷ୍ଟ ଏତେ ଉଡ଼ୁଛି ଯେ ମାନେ ସବୁ ଜିନିଷ ଉପରେ ଡଷ୍ଟ ପ୍ରବଳ, ନାକ କାନରେ ପଶୁଛି। ଆଉ ରୋଡ଼ଟା ରିପେୟାର ଶୀଘ୍ର ହେଲେ ଟିକେ ଲୋକଙ୍କୁ ସୁବିଧା ହେଇପାରେ। ଆଉ ହଁ, ହେଇଯିବ 6 ମାସ ଉପରେ ହେଇଯିବ।
କେତେ ଦିନ ହେଲା ପଡ଼ିକି ରହିଛି?
ଲାଇନ୍ କାମ ଚାଲିଥିଲା, ଇଏ ତ କ'ଣ ଚାଲିଛି 8 ମାସ ହେଲାଣି ସବୁ ଚାଲିଛି, ଏପର୍ଯ୍ୟନ୍ତ କିଛି ସମାଧାନ ହେଇପାରୁନି। ସବୁବେଳେ ତ ଖୋଳାଖୋଳି ଚାଲିଛି, କାମ ବହୁତ ଲେଟ୍ ହେଉଛି। ଆଉ ଏଠି ତ ଡ୍ରେନ୍ ଅବସ୍ଥା ଆପଣ ତ ଦେଖିପାରୁଥିବେ।
ଶେଷରେ ଆମେ ଲକ୍ଷ୍ମୀ ସାଗର ରାଉତ ସାହିରେ ଆସି ପହଞ୍ଚୁ। ଏଠି ମଧ୍ୟ କିଛି ସମସ୍ୟା ଅଛି, ସିଧାସଳଖ ଲୋକଙ୍କୁ ମୋର ଶୁଣିବା। ସାର୍, ଏଠି ପ୍ରମୁଖ ସମସ୍ୟା କ'ଣ?
ସମସ୍ୟା ଯେ ସୁରେଜ କାମ ଫଳରେ ଡ୍ରେନ୍ ସବୁ ଭାଙ୍ଗିରୁଜି ଯାଇଛି, ପାଣି ବର୍ଷା ଟିକେ ସାମାନ୍ୟ ହେଲେ ପାଣି ଚୋକରି ରାସ୍ତା ଓଭରଫ୍ଲୋ କରୁଛି, ଆଉ ଏମିତି ଅସୁବିଧା ରହିଛି। ଆଉ ଡ୍ରେନ୍ ହେଇଗଲାଣି 3-4 ମାସ ହେଇଯିବ।
ଦିନ ହେଲା ଏମିତି ବାସ୍ତବରେ ୱାର୍ଡ ନମ୍ବର 32ରେ ଅନେକ ସମସ୍ୟା ଥିବା କଥା ଆମେ ଦେଖିବାକୁ ପାଇଲୁ। ସମୟ ଆସିଛି ପ୍ରଶାସନକୁ ଏସବୁ ସମସ୍ୟା ପ୍ରତି ଧ୍ୟାନ ଦେଇ ସମାଧାନ କରିଦେବା ଉଚିତ, ତାହେଲେ ଯାଇ ୱାର୍ଡବାସୀ ଉପକୃତ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।